ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, samsodisha.gov.in official ୱେବସାଇଟ୍ରେ +2 ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାଫ୍ ରିଲିଜ୍ ହେଇସାରିଛି। କିପରି ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ପ୍ରୋସେସ୍ କ'ଣ ରହିବ, ରେଜିଷ୍ଟ୍ରେସନ୍ କେମିତି ଆପଣମାନେ କରିବେ, କେତେ ଟଙ୍କା ଫି, କେତେ ଟଙ୍କା ଲାଗିବ, କିପରି କରିବେ, ସବୁ ପ୍ରୋସେସ୍ ଆପଣମାନଙ୍କୁ ଲାଇଭ୍ ପେଜ୍ କରି ଦେଖେଇବି। ଯଦି ଆପଣମାନେ ନିଶ୍ଚିତ ରୂପେ ଜାଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଜେନ୍ୟୁନ୍ ଅପଡ଼େଟ୍ ପାଇପାରିବେ +2 ରେଜଲ୍ଟ, +2 ଆର୍ନିଂ ସହିତ, ତା ସହିତ +2 ଆଡ଼ମିସନ୍ ସହିତ ଦଶମ ଶ୍ରେଣୀର ରେଜଲ୍ଟ, ଦଶମ ଶ୍ରେଣୀର ସବୁ ପ୍ରକାର ଅପଡ଼େଟ୍ ବିଷୟରେ। ତେବେ ଯଦି ଆପଣମାନେ ନିଶ୍ଚିତ ରୂପେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଡେରି କରିବାନି ଏବଂ ଆମର ଏଇ ଭିଡ଼ିଓର ଟପିକ୍ ଉପରକୁ ସିଧା ଯିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କିପରି ଆପଣମାନେ ଫର୍ମ ଫିଲ୍ଅପ୍ କରିବେ ନା ଆପଣମାନଙ୍କୁ samsodisha.gov.in ନିଜର ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଅଛି ହାୟର ସେକେଣ୍ଡାରୀ +2, ତାରି ଉପରେ ଆପଣମାନେ ସେଇ ସିମ୍ପଲ୍ କ୍ଲିକ୍ କରିବେ। ୟାରି ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ପେଜ୍ ରିଡାଇରେକ୍ଟ କରିଦେବ ସିଏ। ଏମିତି ପେଜ୍କୁ ଗଲା ପରେ ଆପଣମାନଙ୍କ ସାମ୍ନାରେ +2ର "Welcome to School and Mass Education" ଲେଖିବେ ଏବଂ ଦେଖନ୍ତୁ, ଏଠି ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, କମନ୍ ପ୍ରସ୍ପେକ୍ଟସ୍ ଅଛି, form for HPC apply online। ଆପଣମାନଙ୍କୁ ୟା ଭିତରେ ପ୍ରଥମ ଅପସନ୍ ଯେଉଁ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ନୋଟିସ୍ ମଧ୍ୟ ଆସିଛି 2022-23 ପାଇଁ। ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଆସିଯିବ। ଆପଣମାନେ ଯଦି ପୂର୍ବରୁ ଲଗ୍ଇନ୍ କରିଥିବେ, ତେବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଯଦି ବର୍ତ୍ତମାନ ନୂଆ ଲଗ୍ଇନ୍ କରିବେ, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ଆପଣ ନୂଆ, ତେବେ ଆପଣ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ନିଜର ଯେଉଁ ଷ୍ଟୁଡେଣ୍ଟ ବି ଅଛି, ନିଜ ଷ୍ଟୁଡେଣ୍ଟ ନାଁକୁ ଆପଣ ଏଠି ଏଣ୍ଟର କରନ୍ତୁ, ମୋବାଇଲ ନମ୍ବର ଦେଇଦେବେ। ଦେନ୍ ଆପଣମାନେ ଅପସନ୍ ଦେଖନ୍ତୁ ଏଠି ଇମେଲ୍ ଆଇଡ଼ି। ଏଠି ନିଜର ଗୋଟେ ଭାଲିଡ଼ ଇମେଲ୍ ଆଇଡ଼ି ଦେବେ, ଯେଉଁଠି OTP ଯିବ। ଭାଲିଡ଼ ମୋବାଇଲ ନମ୍ବର ମଧ୍ୟ ଦେଇଥିବେ। ମୁଁ ମୋର ଇମେଲ୍ ଆଇଡ଼ିକୁ ଏଠି ଏଣ୍ଟର କରିଦେଲି। ଜେନେରେଟ୍ OTP ଦେଖନ୍ତୁ, ତାପରେ ଅପସନ୍ ଅଛି ଜେନେରେଟ୍ OTP। ୟାରି ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବରକୁ ଏମିତି ଗୋଟିଏ ରେଜିଷ୍ଟ୍ରେସନ୍ ସାମ୍ସ କୋଡ଼୍ ଗୋଟେ ଯାଇଥିବ। ଏଇ କୋଡ଼୍ଟିକୁ ଆପଣମାନେ ସିମ୍ପଲ୍ ଏଠି କପି କରିନିଅନ୍ତୁ। ଦେନ୍ କପି କରି ନେଇସାରିଲା ପରେ ପୂର୍ବ ପେଜ୍କୁ ଯିବେ, ଯେଉଁଠି ଆପଣମାନେ ସାଇନ୍ ଅପ୍ ଅପସନ୍ ଅଛି। ପୂର୍ବ ପେଜ୍କୁ ଯାଇକି ସେଇ ଯେଉଁ ଏଣ୍ଟର ଭେରିଫିକେସନ୍ କୋଡ଼୍ ଉପରେ ଆପଣମାନେ ସିମ୍ପଲ୍ ଏଠି ପେଷ୍ଟ କରିଦେବେ, ଯେଉଁଟା ଆପଣମାନଙ୍କର ମୋବାଇଲ ନମ୍ବରକୁ ଆସିଥିବ। ଆସିଲା ପରେ ଏଠି ଆପଣମାନେ 8 ଡିଜିଟ୍ର ପାସୱାର୍ଡ଼ ଦେବେ। ଯେକୌଣସି ଆପଣମାନେ ପାସୱାର୍ଡ଼ ଏଠି ଦେଇପାରିବେ। 8ଟା ଡିଜିଟ୍ର କ୍ୟାରେକ୍ଟର ଥିବ, 8ଟା କ୍ୟାରେକ୍ଟର। ମୁଁ ଦେଇଦେଉଛି, ଗୋଟେ ପାସୱାର୍ଡ଼ ମୁଁ ଦେଇଦେଉଛି। କନଫର୍ମ ପାସୱାର୍ଡ଼, ଆପଣ ଯେଉଁ ପାସୱାର୍ଡ଼ଟା ଦେଲେ, ସେ ଆଉଥରେ ସେ ପାସୱାର୍ଡ଼କୁ ଏଣ୍ଟର କରିବେ। ଦେନ୍ ଆପଣମାନେ ଯେଉଁ ସବମିଟ୍ ବଟନ୍ ଅଛି, ତାରି ଉପରେ ସିମ୍ପଲ୍ ଆପଣମାନେ ଏଠି କ୍ଲିକ୍ କରିବେ। ଆପଣମାନଙ୍କ "You have successfully registered." ତାହେଲେ ଆପଣ ତାରି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ଆପଣମାନେ ସେମିତି ଲଗ୍ଇନ୍ ପେଜ୍କୁ ପଳେଇ ଆସିବେ। ଦେନ୍ ଆପଣମାନେ ଏଠି ଦେଖନ୍ତୁ, ଏଇ ପେଜ୍କୁ ଆପଣମାନେ ଆସିବେ। ଆସିଲା ପରେ ଏଠି କ୍ଲିକ୍ କରିବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ୟାରି ଉପରେ ଆପଣମାନେ ସିମ୍ପଲ୍ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ସିଲେକ୍ଟ ପ୍ରଥମେ ଅଛି ସିଲେକ୍ଟ କ୍ଲାସ୍। ଆପଣ 11th class ପଢ଼ିବେ, ତେଣୁ ଆପଣମାନେ କ୍ଲାସ୍ XIକୁ ଚୁଜ୍ କରିବେ। ମୋବାଇଲ ନମ୍ବରଟି ଦେବେ। ପୂର୍ବରୁ ଆପଣମାନେ ଏଣ୍ଟର କରିକି ରେଜିଷ୍ଟର ଯେଉଁଟା ଆପଣମାନେ କରିଥିଲେ, ସେଇ ମୋବାଇଲ ନମ୍ବରକୁ ଆପଣ ସିମ୍ପଲ୍ ଦେବେ। ଦେଇସାରିଲା ପରେ ଏଠି ଆପଣ ଯେଉଁ ପାସୱାର୍ଡ଼ଟା ଦେଇ ଯେଉଁ ଆଡ଼୍ କରିଥିଲେ କି, ସେ ପାସୱାର୍ଡ଼କୁ ଆପଣମାନେ ସିମ୍ପଲ୍ ଏଠି ଏଣ୍ଟର କରିଦେବେ। ମୁଁ ପାସୱାର୍ଡ଼ଟି ବି ଦେଇଦେଉଛି। ଦେନ୍ ଆପଣମାନେ ୟା ପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଅଛି ଏଣ୍ଟର କ୍ୟାପଚା। ଏଇ କ୍ୟାପଚାଟିକୁ ଆପଣମାନେ ସିମ୍ପଲ୍ ଏଠି ଫିଲ୍ଅପ୍ କରିବେ। ଆପଣ ଚାହିଁଲେ ମଧ୍ୟ କ୍ୟାପଚାକୁ ଯଦି କିଛି ଭୁଲ ଭାଲ ହେଲା, ତେବେ ୟା ଉପରେ କ୍ଲିକ୍ କରି ଆପଣମାନେ ରିଫ୍ରେଶ୍ କରିକି ନୂଆ କ୍ୟାପଚା ମଧ୍ୟ ଏଠି ଦେଇପାରିବେ। ଏଣ୍ଟର କ୍ୟାପଚା ଦେଇଦେବା। କ୍ୟାପଚାଟା 447829। ଦେନ୍ ଆପଣମାନେ କ'ଣ କରିବେ ନା ସାଇନ୍ ଇନ୍ ବଟନ୍ ଅଛି, ସାଇନ୍ ଇନ୍ ବଟନ୍ ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଏଇ ସାମ୍ସ ଓଡ଼ିଶାର ଯେଉଁଟା ଅଛି ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ଆପଣମାନେ ହେଇଗଲେ। ପାସୱାର୍ଡ଼କୁ ଆପଣମାନେ ଅପଡ଼େଟ୍ କରିଦିଅନ୍ତୁ। ଆପଣଙ୍କ ମୋବାଇଲ ଅପସନ୍ ଆସିବ, ପାସୱାର୍ଡ଼କୁ ଆପଣମାନେ ସେଭ୍ କରିଦିଅନ୍ତୁ। ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଲଗ୍ଇନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ଦେନ୍ ଆପଣମାନେ ଏଠି ଶୋ କରିବ, ଏଠି ଆପଣଙ୍କର ID show କରିବ। ଏଠି ଏଇ ଆମର ଯେଉଁ ପାୱାର ଅଫ୍ ବଟନ୍ କ୍ଲିକ୍ କରି ଆପଣମାନେ ନେକ୍ସଟ ହେଇପାରିବେ। ଦେନ୍ ଆପଣମାନେ କମନ୍ ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା କମନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ପେମେଣ୍ଟ କରିବେ, କ୍ୟାଫ୍ ପ୍ରିଣ୍ଟ କରିବେ। ଇଣ୍ଟିମେସନ୍ ଲେଟର୍ ଆପଣମାନଙ୍କୁ ମିଳିବ। କେବେ ମିଳିବ? ଆପ୍ଲିକେସନ୍ ଫର୍ମ ଫାଷ୍ଟ ଫିଲ୍ଅପ୍ କଲେ, ପେମେଣ୍ଟ କରିବେ। ଆମର SC ST ପିଲାମାନଙ୍କ ପାଇଁ କେତେ ଟଙ୍କା? 100 ଟଙ୍କା। ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା। ପେମେଣ୍ଟ କରିବେ, କ୍ୟାଫ୍ ପ୍ରିଣ୍ଟ, ଆପଣମାନେ କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ କରିବେ। ଆପଣମାନେ ଯାଇକି ଉପରେ ଡାଉନଲୋଡ଼ କରିବେ, ପ୍ରିଣ୍ଟ କରିବେ। ଦେନ୍ ଆପଣ ଇଣ୍ଟିମେସନ୍ ଲେଟର୍ 2 ଦିନ ପରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ସାମ୍ସ ଓଡ଼ିଶାରେ। ଏଇଠି ଆପଣମାନେ ଲଗ୍ଇନ୍ କରି ପରବର୍ତ୍ତୀ ସମୟରେ ଜାଣିପାରିବେ। ଆପଣଙ୍କ ଉପରେ ଏଠି ଥ୍ରୀ ଡଟ୍ ଅଛି, ଥ୍ରୀ ବାର ଅଛି, ତାରି ଉପରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଅପସନ୍ ଆସିବ CAF apply, CAF payment, CAF payment history ଏବଂ କ'ଣ ରହିଛି କ୍ୟାଫ୍ ପ୍ରିଣ୍ଟ। ଏଠି ଆପଣମାନଙ୍କୁ କ୍ୟାଫ୍ ଆପ୍ଲାଏ ଉପରେ ଆପଣ କ୍ଲିକ୍ କରନ୍ତୁ।
ଯେତେବେଳେ କ୍ଲିକ୍ କରିବେ ପ୍ରଥମ ଅପସନ୍ ଉପରେ, ଆପଣମାନଙ୍କ ସାମନେ ଏମିତି ଗୋଟେ ପେଜ୍ ପଳେଇ ଆସିବ। ଏଠି ଆପଣମାନଙ୍କୁ ନିଜର ପର୍ସନାଲ୍ ଆଡ୍ରେସ୍, ପର୍ସନାଲ୍ ସବୁ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ ଆପଣମାନଙ୍କର ଅଛି ନା name of the examination board, ପୂର୍ବରୁ ଅଛି, ଦେଖନ୍ତୁ ସିଲେକ୍ଟ ହେଇକି ଅଛି ବିଏସ୍ଇ ଓଡ଼ିଶା, ପୂର୍ବରୁ ସିଲେକ୍ଟ ହେଇଥିବ, ଆପଣମାନେ କିଛି ଚେଞ୍ଜ କରିବେନି। ଯଦି ବିଏସ୍ଇ ଓଡ଼ିଶାରେ 2022କୁ ଆପଣ ସିଲେକ୍ଟ କଲେ, ଏକ୍ଜାମ୍ ଟାଇପ୍ ଆନୁଆଲ୍ ଏକ୍ଜାମ୍, ଆମର ଆପଣମାନେ ଆନୁଆଲ୍ରେ ପାସ୍ କରୁଛନ୍ତି, ଏଇ ବର୍ଷ ଆନୁଆଲ୍ ଏକ୍ଜାମ୍ ଦେଇକି, ଯଦି ସପ୍ଲିମେଣ୍ଟାରୀ ଏକ୍ଜାମ୍ ତ ଏ ବର୍ଷ ହେଇନାହିଁ, ଆନୁଆଲ୍ରେ ପାସ୍ କରୁଛନ୍ତି, ତେଣୁ ଆନୁଆଲ୍ ଉପରେ ଟିକ୍ ଥିବ, କିଛି ଚେଞ୍ଜ କରିବେନି। ଦେନ୍ ରୋଲ୍ ନମ୍ବରଟିକୁ ଆପଣ ଏଠି ଏଣ୍ଟର କରିବେ ନିଜର। ଆପଣମାନେ ଆପ୍ଲିକାଣ୍ଟଙ୍କ ନମ୍ବର ଦେବେ। ଆପ୍ଲିକେସନ୍ ଯିଏ ବି ଆପଣମାନେ ଆପ୍ଲିକେସନ୍ ଯିଏ ପଢ଼ିବେ, +2 ପଢ଼ିବେ, ତାଙ୍କର ନାମ ଆପେ ଆପେ ତା ସିଲେକ୍ଟ ହେଇଯିବ। ଆପଣମାନେ କିଛି ସିଲେକ୍ଟ କରିବା ଦରକାର ନାହିଁ। ରୋଲ୍ ନମ୍ବର ସହିତ ସେ ଅଟୋମେଟିକାଲି ସେ ମ୍ୟାଚ୍ କରିଦେବ। ରୋଲ୍ ନମ୍ବର ଏତିକି, ଆପ୍ଲିକେସନ୍ ନେମ୍ ହେଉଛି ଅଭିଲିପ୍ସା ପଣ୍ଡା, ଏଠି ସିଲେକ୍ଟ ହେଇଗଲା। ଦେନ୍ ହେଲା ପରେ ଆପଣ ଦେଖନ୍ତୁ ଜେଣ୍ଡର ନିଜର ସିଲେକ୍ଟ କରିବେ। ମୁଁ ଏଠି ସିଲେକ୍ଟ କଲି ଫିମେଲ୍। ଦେନ୍ ଆପଣମାନେ ବ୍ଲଡ଼ ଗ୍ରୁପ୍, ନିଜର ବ୍ଲଡ଼ ଗ୍ରୁପ୍ କ'ଣ, ବ୍ଲଡ଼ ଗ୍ରୁପ୍ ଆପଣ ସିଲେକ୍ଟ କରିବେ। ଏଠି ବ୍ଲଡ଼ ଗ୍ରୁପ୍ ଅପସନ୍ ଅଛି, ଜେଣ୍ଡର ଅପସନ୍ ନିଜେ ନିଜେ ସିଲେକ୍ଟ କରିବେ, କିନ୍ତୁ ଜେଣ୍ଡରଟା ସିଲେକ୍ଟ କରିବା ମ୍ୟାଣ୍ଡେଟୋରୀ, ବ୍ଲଡ଼ ଗ୍ରୁପ୍ଟା ମ୍ୟାଣ୍ଡେଟୋରୀ ନୁହେଁ, ହୁଏତ ଆପଣ ସିଲେକ୍ଟ ନ କଲେ ବି ହେବ। ଦେନ୍ ଆପଣ ଦେଖନ୍ତୁ ଅପସନ୍ ଅଛି ଅପଲୋଡ଼ ଫଟୋ, ୟା ଉପରେ ନିଜର ଫଟୋକୁ ଆପଣମାନେ ଅପଲୋଡ଼ କରିବେ କେମିତି, ତାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେନ୍ ଆପଣମାନେ ଏମିତି ପେଜ୍କୁ ଗୋଟେ ପଳେଇ ଆସିବେ। ଏମିତି ପେଜ୍କୁ ଆସିଲା ପରେ ଏଠି ଆପଣମାନଙ୍କ ଚୁଜ୍ ଫାଇଲ୍ ଅପସନ୍ ଥିବ, ତାରି ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରିବେ। ତା ପୂର୍ବରୁ ଦେଖନ୍ତୁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, you can upload JPG, ଆପଣମାନଙ୍କର ଫଟୋ ଫର୍ମା ଜେପିଜି ଥିବା ଦରକାର, ଜିଆଇଏଫ୍ ଫର୍ମା ଥିବା ଦରକାର, BMP or PNG file। ଏମିତି ଆପଣମାନଙ୍କ ଫଟୋଟା ଏଇ ଫର୍ମାଟ୍ ଥିଲେ ହିଁ ହେବ। ଆପଣମାନଙ୍କର ଫଟୋ ସାଇଜ୍ ଲିମିଟ୍ 2 ଏମ୍ବିରୁ ଅଧିକ ନ ହେବା ଦରକାର। ଯଦି 2 ଏମ୍ବିରୁ ଅଧିକ ହେବ, ତେବେ ଆପଣମାନେ ଏଣ୍ଟର କରିପାରିବେ ନାହିଁ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ, ଫାଇଲ୍ ଅପସନ୍କୁ ଯାଆନ୍ତୁ। ଫାଇଲ୍ ଅପସନ୍ ଗଲା ପରେ ନିଜର ଫଟୋ ଯାହା ବି ପୂର୍ବରୁ ଅଛି, ତା ଆପଣ ନିଜର ସିଲେକ୍ଟ କରିନିଅନ୍ତୁ। ମୁଁ କ୍ଲିକ୍ କଲା ପରେ ଆପଣମାନଙ୍କର ଫଟୋଟି ତାହା ଅଟୋମେଟିକାଲି ଅପଲୋଡ଼ ହେଇଯିବ, ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଫଟୋଟି ଅପଲୋଡ଼ ହେଇସାରିଛି, ମୋ ଫଟୋ ଅପଲୋଡ଼ ହେଇସାରିଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ ଓକେ ବଟନ୍ ଅଛି, ତାରି ଉପରେ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରନ୍ତୁ। ଯେତେବେଳେ ଆପଣମାନେ ଫଟୋ ଅପଲୋଡ଼ କରିସାରିବେ, ଏଠି ଆପଣମାନଙ୍କର ଶୋ କରିବ, ଫାଦର୍ସ ନେମ୍ ଶୋ କରିବ, ଆପଣଙ୍କର ବାପାଙ୍କ ନେମ୍। ସେ ଅଟୋମେଟିକାଲି ଆପଣମାନଙ୍କର ରୋଲ୍ ନମ୍ବର ଏବଂ ଆପଣମାନଙ୍କର ଫଟୋରୁ ସେ ଡିଟେକ୍ଟ କରିଦେବ ଫାଦର୍ସ ନେମ୍ କ'ଣ ଅଛି, ଆପଣଙ୍କ ନାମ ସେ ଡିଟେକ୍ଟ କରିନେବ, ମଦର୍ସ ନେମ୍ ମଧ୍ୟ ଏଠି ଆପଣ ଶୋ କରିବ। ଭଲ ଭାବରେ ଚେକ୍ କରିଦିଅନ୍ତୁ ଆପଣଙ୍କର ବାପା ମା ନେମ୍ ସମାନ ଅଛି କି ନାହିଁ। ଯଦି କିଛି ଅସୁବିଧା ଅଛି, ତେବେ ଆପଣମାନେ ଏଠି କିଛି ଚେଞ୍ଜେସ୍ କରିପାରିବେ ନାହିଁ। ଯାହା ବି ପୂର୍ବରୁ ଅଛି, ଆପଣମାନଙ୍କୁ ତାହା ମାନିବାକୁ ପଡ଼ିବ। ଆପଣମାନେ ପରବର୍ତ୍ତୀ ସମୟରେ ଯେତେବେଳେ ଆଡ଼ମିସନ୍ ସରିବ, ସେତେବେଳେ ଆପଣମାନେ ମଧ୍ୟ ଏଠି ଚେଞ୍ଜ କରିପାରିବେ କଲେଜ ଯାଇକି। ଦେନ୍ ଆପଣମାନେ ରିଲିଜିଅନ୍ ଏଠି କ୍ଲିକ୍ କରନ୍ତୁ। ରିଲିଜିଅନ୍ ଉପରେ ଯାଇକି ଆପଣମାନେ ନିଜର ହିନ୍ଦୁ, ମୁଁ ଏବେ ବର୍ତ୍ତମାନ ହିନ୍ଦୁ ଉପରେ ଚୁଜ୍ କରୁଛି। ଦେନ୍ ଆପଣମାନେ ଡେଟ୍ ଅଫ୍ ବାର୍ଥ ପୂର୍ବରୁ ତା ସିଲେକ୍ଟ ହେଇକି ଅଟୋମେଟିକାଲି ସିଲେକ୍ଟ ହେଇଯିବ। ଆପଣମାନେ କିଛି ପ୍ରୋବ୍ଲେମ୍ କରିବେନି, କିଛି ଆପଣମାନେ ଚେଞ୍ଜ କରନ୍ତୁ ନାହିଁ। ଦେନ୍ ନ୍ୟାସନାଲିଟି କ'ଣ, ଇଣ୍ଡିଆନ୍ ପୂର୍ବରୁ ସିଲେକ୍ଟ ହେଇଥିବ। ମଦର ଟଙ୍ଗ ଓଡ଼ିଆ ପୂର୍ବରୁ ସିଲେକ୍ଟ ହେଇଥିବ। ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଆପଣମାନେ ଚେଞ୍ଜ କରିପାରିବେ। ନ୍ୟାସନାଲିଟି ମଧ୍ୟ ଆପଣ ପୂର୍ବରୁ ଚାହିଁଲେ ମଧ୍ୟ ଚେଞ୍ଜ କରିପାରିବେ। ଦେନ୍ ଆପଣମାନେ ଏଠି ସିମ୍ପଲ୍ ଆପଣମାନେ ନିଜର ଆଧାର ନମ୍ବରଟିକୁ ଏଠି ଏଣ୍ଟର କରନ୍ତୁ। ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଆପଣମାନେ ଏଠି ଏଣ୍ଟର କରିଦିଅନ୍ତୁ, ଆଧାର ନମ୍ବର ଦେଇଦିଅନ୍ତୁ। ଦେନ୍ ଆପଣମାନେ ଗାର୍ଡ଼ିଆନ୍ ମୋବାଇଲ୍ ନମ୍ବର, ନିଜର ବାପାଙ୍କର ଗୋଟେ ମୋବାଇଲ୍ ନମ୍ବର ଏଠି ସିମ୍ପଲ୍ ଏଠି ଏଣ୍ଟର କରିଦିଅନ୍ତୁ। ଦେନ୍ ଆପଣ ଯଦି ଓରଫାନ୍ ହେଇଥିବେ, ଯଦି ଉପରେ କ୍ଲିକ୍ କରନ୍ତୁ। ବାସ୍, 10thରେ ଆପଣ କେତେ ମାର୍କ ପାଇଛନ୍ତି ତା ଅଟୋମେଟିକାଲି ସେଠି ଡିଟେକ୍ଟ କରିବ। ଟୋଟାଲ୍ ମାର୍କ କେତେ ପାଇଛନ୍ତି, ଇଂଲିଶ ଦେଖନ୍ତୁ ଭଲ ଭାବରେ, ସବୁ ସବଜେକ୍ଟ ଠିକ୍ ଠିକ୍ ପାଇଛନ୍ତି କି ଦେଖନ୍ତୁ, ଚେକ୍ କରନ୍ତୁ। ଯଦି ଠିକ୍ ଥିବ ଠିକ୍, ନହେଲେ ଭୁଲ ଅଛି ଯଦି କିଛି, ପରବର୍ତ୍ତୀ ସମୟରେ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଦେନ୍ ଆପଣମାନେ ୟା ପରେ ଦେଖନ୍ତୁ, କ୍ଲିକ୍ କରନ୍ତୁ। ଏଠି ଲେଖିଛି, "If the above mark showing computer screen is matching in your actual mark secured, then click yes. If not, no button click 9F." ଯଦି ଆପଣମାନଙ୍କର ପୂର୍ବ ମାର୍କ ସହିତ ଏଇ ମାର୍କ ସମାନ ଅଛି, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି କିଛି ନାହିଁ, ଆପଣ ନୋ ଉପରେ କ୍ଲିକ୍ କରନ୍ତୁ। ମୋର ପୂର୍ବ ସହିତ ଅଛି, ଦେନ୍ ଆପଣମାନେ କିଛି ମୁଁ କିଛି ଚେଞ୍ଜ କରିବି ନାହିଁ। ଦେନ୍ ଆପଣମାନେ ଦେଖିଛୁ ଡିଟେଲ୍ ଅଫ୍ ମାର୍କ କେତେ, ଆପଣମାନେ କେଉଁ ସବଜେକ୍ଟରେ କେତେ କ'ଣ ମାର୍କ ପାଇଛନ୍ତି। ଦେଖନ୍ତୁ, ଆପଣ ଶୋ କରୁଛି ଏଠି 10thରେ କେତେ ମାର୍କ, 600 ମାର୍କର ପରୀକ୍ଷା ହେଇଥିଲା, ଆପଣମାନେ 500, ମୁଁ ଏଠି ପାଇଛି 570 ମାର୍କ ପିଲାଟି ପାଇଛି। ଇଂଲିଶରେ ଯେତେ ମାର୍କ ପାଇଛି ମଧ୍ୟ ଏଠି ଶୋ କରୁଛି। ମ୍ୟାଥମେଟିକ୍ସରେ କେତେ, ସାଇନ୍ସରେ କେତେ, ସୋସିଆଲ୍ ସାଇନ୍ସରେ କେତେ, ଗ୍ରେଡ଼୍ କେତେ ପାଇଛି ମଧ୍ୟ ଏଠି ଶୋ କରୁଛି। ଆପଣମାନଙ୍କୁ ଲେଖା ହେଇଥିବ, "Have you pass 10th board exam compartmentally?" ଏଠି ଆପଣଙ୍କ ନୋ ଥିବ, କିଛି ଆପଣ ଚେଞ୍ଜ କରିବେନି। ସେ ନୋ ହେଇଥିବ, କିଛି ଆପଣ ଚେଞ୍ଜ କରିବା ଦରକାର ନାହିଁ। ଦେନ୍ ଆପଣଙ୍କର ରେକର୍ଡ଼ ଅଫ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଆପଣମାନଙ୍କ କଲେଜ, ସ୍କୁଲ, କେଉଁ କଲେଜରେ ସ୍କୁଲରେ ପଢ଼ୁଥିଲେ, ସେଠି ଅଟୋମେଟିକାଲି ସାର୍ ଲେଖିବ। ଲୋକେସନ୍ ଅଫ୍ the school, ଆପଣମାନେ ନିଜ ସ୍କୁଲର ଯେଉଁ ଡିଷ୍ଟ୍ରିକ୍ଟରେ ଥିଲା, ସେଇ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରନ୍ତୁ। ଇୟର୍ ଅଫ୍ ଜଏନିଂ, କେଉଁ ବର୍ଷ ଆପଣ ଜଏନ୍ କଲେ ମଧ୍ୟ ସେ ତା ଲେଖିବ। ଦେନ୍ ଆପଣମାନେ ଇୟର୍ ଅଫ୍ ଲିଭିଂ, କେଉଁ ବର୍ଷ ଲିଭ୍ କରୁଛନ୍ତି ମଧ୍ୟ ଏଠି ସେ ଲେଖିବ। ଦେନ୍ ଆପଣମାନେ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି, ଏଟା କଲେଜ ଆପଣମାନଙ୍କୁ ପ୍ରୋଭାଇଡ଼ କରିବେ, ଏଠି ଆପଣଙ୍କୁ ଲେଖିବା ଦରକାର ନାହିଁ। ଦେନ୍ ଆପଣମାନେ ନେକ୍ସଟ ବଟନ୍ ଉପରେ ସିମ୍ପଲ୍ ଆପଣମାନେ କ୍ଲିକ୍ କରନ୍ତୁ।
ଦେନ୍ ଆପଣମାନେ ନିଜର ଷ୍ଟେଟ୍କୁ ଆଡ୍ରେସ୍ ଦେବେ। ନିଜ ଷ୍ଟେଟ୍ଟା ଆପଣ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ପଢ଼ୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ନିଜର ଘର ଯେଉଁ ଡିଷ୍ଟ୍ରିକ୍ଟରେ। ଦେନ୍ ଆପଣମାନେ ନିଜର ବ୍ଲକକୁ ସିଲେକ୍ଟ କରନ୍ତୁ। ଦେନ୍ ନିଜର ଆପଣମାନେ ପୁରା ଗାଁର ଆଡ୍ରେସଟା, ଘର ଆଡ୍ରେସଟା ନିଜର ଦିଅନ୍ତୁ। ପିନ୍କୋଡ଼୍ ନମ୍ବରକୁ ଆପଣ ସିମ୍ପଲ୍ ଏଠି ଏଣ୍ଟର କରନ୍ତୁ। ଟେଲିଫୋନ୍ ନମ୍ବରଟିକୁ ଦିଅନ୍ତୁ। ନିଜ ମୋବାଇଲ୍ ନମ୍ବର ଦେଇକି ଶେଷରେ ଆପଣମାନେ ଗୋଟେ ଭାଲିଡ଼ ଇମେଲ୍ ID ଦେଇକି ଆପଣ ସିମ୍ପଲ୍ ଆପଣ ଏଠି ଏଣ୍ଟର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏବେ ରିଜର୍ଭେସନ୍ ଡିଟେଲ୍ ଦେବାକୁ ପଡ଼ିବ। ଯଦି ଯେଉଁ କାଷ୍ଟରେ ଆପଣ ସେଇ କାଷ୍ଟ ଆପଣ ସିଲେକ୍ଟ କରନ୍ତୁ। ଯଦି SC କିମ୍ବା ST କିମ୍ବା OBC କିମ୍ବା ଜେନେରାଲ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ନିଜର SC ST ଯଦି ହେଇଥିବ, ନିଜର କାଷ୍ଟ ସାର୍ଟିଫିକେଟ୍ ଥିବ, ଦେନ୍ ନିଜର କାଷ୍ଟ ସାର୍ଟିଫିକେଟ୍ର ବାରକୋଡ଼ ନମ୍ବରଟିକୁ ଆପଣମାନେ ଏଠି ସିମ୍ପଲ୍ ଏଠି ଏଣ୍ଟର କରିଦିଅନ୍ତୁ। ଯଦି ୟେସ୍ ଦିଅନ୍ତୁ, ଯଦି ନୋ ଅଛି ସିଲେକ୍ଟ ତେବେ ଦରକାର, ଯଦି ଅଛି ତେବେ ସିଲେକ୍ଟ କରନ୍ତୁ। ଦେନ୍ ଆପଣମାନେ ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣମାନେ ନିଜର କାଷ୍ଟ ସିଲେକ୍ସନ୍ ପଳେଇ ଆସିବେ। ନିଜର କାଷ୍ଟ ଆପଣ ସିଲେକ୍ଟ କଲେ, ଦେନ୍ ଆପଣମାନେ ପର୍ସନାଲ୍ ଯଦି ଆପଣମାନେ PW certificate ଅଛି ତେବେ ଦେନ୍ ଆପଣ ଟିକ୍ ତାପରେ ଟିକ୍ କରନ୍ତୁ। ଯଦି ନାହିଁ କିଛି ଛାଡ଼ି ଦିଅନ୍ତୁ। ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ କିମ୍ବା ଚାଇଲ୍ଡ ଅଫ୍ ମେରିଟ୍ସ ଆପଣ ଥିବେ, ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ସିଲେକ୍ଟ କରନ୍ତୁ। ଯଦି ନନ୍ ଅଫ୍ର ଯଦି ଅଛି, ନନ୍ ଅଫ୍ର ଆଗରୁ ସିଲେକ୍ଟ ଅଛି, କିଛି ନାହିଁ ଆପଣ ତେବେ ଆପଣ ନନ୍ ଅଫ୍ରେ ସିଲେକ୍ଟ କରନ୍ତୁ, କିଛି ଆପଣଙ୍କର ଦରକାର ନାହିଁ। ଦେନ୍ ୱେଟେଜ୍, ଆପଣ ୱେଟେଜ୍ ଡିଟେଲ୍ ଦେବାକୁ ପଡ଼ିବ। ଯଦି NCCରେ ସାର୍ଟିଫିକେଟ୍ ଅଛି, NCC A B ସିରେ ସିଲେକ୍ଟ କରନ୍ତୁ। ଯଦି କିଛି ନାହିଁ ଅପସନ୍, ଆପଣ ତାକୁ ଛାଡ଼ି ଦିଅନ୍ତୁ। ଦେନ୍ ଆପଣ ଡିଟେଲ୍ ଆପଣ ଦେବେ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେବେ। ବାପାଙ୍କର ଯେଉଁ ଫାଦର୍ସ ଅକୁପେସନ୍ ଅଛି, ତାରି ଉପରେ ସିମ୍ପଲ୍ ଆପଣମାନେ ଏଠି ସିଲେକ୍ଟ ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ନିଜର ବାପା କ'ଣ କରନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି କ୍ଲିକ୍ କରନ୍ତୁ, ଯାହା ବି କରନ୍ତୁ। ଦେନ୍ ଆପଣମାନଙ୍କର ଇନକମ୍ କେତେ ବାପାଙ୍କର, ଦେନ୍ ଆପଣ ଏଣ୍ଟର କରନ୍ତୁ। ଦେଲା ପରେ ଆପଣମାନଙ୍କର ପୁଣି ଆସିବ ମା କ'ଣ କରନ୍ତି, ଆପଣମାନେ ହୋମ୍ ମେକର୍ ଉପରେ କ୍ଲିକ୍ କରନ୍ତୁ। ଯାହା ବି ଆପଣ ମା କରନ୍ତି କ୍ଲିକ୍ କରନ୍ତୁ। ଦେନ୍ ଆପଣମାନଙ୍କର ବ୍ୟାଙ୍କ ଇନଫର୍ମେସନ୍ ଏଠି ଦେବାକୁ ପଡ଼ିବ। ବ୍ୟାଙ୍କ ଇନଫର୍ମେସନ୍, ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବରକୁ ଆପଣମାନେ ଏଣ୍ଟର କରିଦିଅନ୍ତୁ। ବ୍ୟାଙ୍କ ଆକାଉଣ୍ଟ ଦେବେ। ଦେନ୍ ଆପଣମାନେ IFSC କୋଡ଼୍କୁ ଦେବେ। ଦେନ୍ ଆପଣମାନେ MICR ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ନିଜର ବ୍ୟାଙ୍କ ଡିଟେଲ୍ ସମ୍ପୂର୍ଣ୍ଣ ଭାବରେ ଦେବେ। ଦେଇକି ଉପରେ ଆପଣମାନେ ଏଣ୍ଟର କରିବେ। ଦେନ୍ ଆପଣମାନଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ଆପଣମାନଙ୍କୁ ଏବେ କହୁଛି। ପିଲାମାନେ, ତୁମେ ଏବେ କଲେଜ ସିଲେକ୍ସନ୍ କରିବେ। ଏଣ୍ଟର your first option ପାଇଁ ଅପସନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ଦେଖିବ। ଏଠି ତୁମେମାନେ ଟୋଟାଲ୍ ଆଠଟା କଲେଜ ସିଲେକ୍ସନ୍ କରିପାରିବ। ଦେଖ, ଏଠି ଗଭର୍ଣ୍ଣମେଣ୍ଟ ଅଛି, ପ୍ରାଇଭେଟ୍ କଲେଜ ଅଛି, ସେଲ୍ଫ ଫାଇନାନ୍ସିଂ ଅଛି, ତାପରେ ଅଛି ଭୋକେସନାଲ୍ ଅଛି, ସାଂସ୍କ୍ରିଟ ଅଛି। ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ି, ତେଣୁ ସିଲେକ୍ଟ କଲି। ପ୍ରଥମେ ଡିଷ୍ଟ୍ରିକ୍ଟ ନେମ୍ ଦେବେ, ଯେଉଁ ଡିଷ୍ଟ୍ରିକ୍ଟ ପଢ଼ିବାକୁ ଚାହିଁବେ। ଡିଷ୍ଟ୍ରିକ୍ଟ ନେମ୍ ଦେଲା ପରେ ତାପରେ ନିଜର HSS type କରିବେ। ଫାର୍ଷ୍ଟ ଅନୁଗୁଳ ଯଦି ଫାର୍ଷ୍ଟ ମୁଁ ବାଲେଶ୍ୱର ଅପସନ୍ ମୁଁ ଦେଲି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବାଲେଶ୍ୱର ଦେଲି। ଦେନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଯେଉଁ କଲେଜରେ ପଢ଼ିବେ, ମୁଁ କଲି ସେଇ କଲେଜକୁ ସିଲେକ୍ଟ କଲି। ଦେନ୍ ଆପଣ ଯେଉଁ କଲେଜ ପଢ଼ିବାକୁ ଚାହୁଁଛନ୍ତି, ଦେନ୍ ଆପଣ କମ୍ପଲସରି ML ପୂର୍ବରୁ ସିଲେକ୍ଟ ହେଇଥିବ ଦେଲେ। ଦେନ୍ ଆପଣମାନେ ଆସିବ ଫାର୍ଷ୍ଟ ଇଲେକ୍ଟିଭ୍ ଷ୍ଟ୍ରିମ୍, ଆପଣ ସାଇନ୍ସ ସିଲେକ୍ଟ କରିବେ। ଯଦି ସାଇନ୍ସ ପଢ଼ିବେ ସାଇନ୍ସ ସିଲେକ୍ଟ କରିବେ, ଯଦି ଆର୍ଟ୍ସ ପଢ଼ିବେ ଆର୍ଟ୍ସ ସିଲେକ୍ଟ କରିବେ, ଯଦି କମର୍ସ ପଢ଼ିବେ କମର୍ସ ସିଲେକ୍ଟ କରିବେ। ଦେନ୍ ଆପଣମାନେ ଫାର୍ଷ୍ଟ ଇଲେକ୍ଟିଭ୍ରେ ଫିଜିକ୍ସ, ଯଦି ସାଇନ୍ସ ପଢ଼ିବେ ଫିଜିକ୍ସ ଦେବେ, ନିଜ ଇଚ୍ଛା ଅନୁସାରେ ଦେବେ। ସେକେଣ୍ଡ ଦେବେ। ଦେନ୍ ଆପଣ ଥାର୍ଡ଼କୁ ଆପଣମାନେ ସିଲେକ୍ଟିଭ୍ ଯାହା ଆପଣମାନେ ଥାର୍ଡ଼ ପଢ଼ିବାକୁ ଚାହିଁବେ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ, ଦେନ୍ ଆପଣ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଦେଲେ। ଦେଇ ସାରିଲା ପରେ ବାୟୋଲୋଜି ଅପସନ୍ ଥିବ, ମ୍ୟାଥମେଟିକ୍ସ ଅପସନ୍ ଥିବ। ମୁଁ ବାୟୋଲୋଜି ସିଲେକ୍ଟ କଲି, ଆପଣମାନେ ମଧ୍ୟ ମ୍ୟାଥମେଟିକ୍ସ ସିଲେକ୍ଟ କରିପାରିବେ। ଦେନ୍ ଆପଣମାନେ ଫୋର୍ଥ ଇଲେକ୍ଟିଭ୍ ଫାର୍ଷ୍ଟ ଚଏସ୍ ଆପଣମାନେ କ'ଣ ଦେବେ? ଏଠି ଥିବ ବାୟୋଲୋଜି ଅପସନ୍ ଥିବ, ମ୍ୟାଥମେଟିକ୍ସ ଅପସନ୍ ଥିବ, IT ଥିବ। ନିଜ କଲେଜ ଯେଉଁ କଲେଜରେ ପଢ଼ିବେ, ମୁଁ ଯେଉଁ କଲେଜ ସିଲେକ୍ସନ୍ କଲି ସେଇ କଲେଜରେ ମୋର ଯାହା ବି ଅପସନ୍ ଥିବ ମୁଁ ସିଲେକ୍ଟ କଲି। ମୁଁ ବର୍ତ୍ତମାନ ଇନଫର୍ମେସନ୍ ଟେକ୍ନୋଲୋଜି ଏବେ ମୁଁ ସିଲେକ୍ଟ କରୁଛି। ଆପଣମାନଙ୍କର ନିଜ ଇଚ୍ଛା ଅନୁସାରେ ନିଜର ମଧ୍ୟ ସିଲେକ୍ଟ କରିପାରିବେ। ଆଉ କିଛି ଆପଣମାନଙ୍କୁ ଚଏସ୍ କରିବା ଦରକାର ନାହିଁ। ସେକେଣ୍ଡ ଚଏସ୍କୁ ଆପଣମାନେ କିଛି ଯିବେନି, ଥାର୍ଡ଼ ଚଏସ୍କୁ ମଧ୍ୟ ଆପଣମାନେ କିଛି ଯିବେନି। ଦେନ୍ ଆପଣମାନେ ଏଠି ହଷ୍ଟେଲ ଫ୍ୟାସିଲିଟିରେ ମଧ୍ୟ ଆଭେଲେବୁଲ୍ ଅଛି। ଏଠି ହଷ୍ଟେଲ ଫ୍ୟାସିଲିଟି ଆଭେଲେବୁଲ୍ ନାହିଁ। ଯେଉଁ କଲେଜ ହଷ୍ଟେଲ ଫ୍ୟାସିଲିଟି ଆଭେଲେବୁଲ୍ ଥିବ, ତା ଏଠି ଶୋ କରିବ। ୟେସ୍, ଆପଣ ଯଦି କ୍ଲିକ୍ ହଷ୍ଟେଲରେ ରହିବାକୁ ଚାହିଁବେ, ନିଚେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିପାରିବେ। ତାପରେ ଯଦି ହଷ୍ଟେଲରେ ପଢ଼ିବାକୁ ଚାହୁଁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ ଅଛି ଆପ୍ଲାଏ ବଟନ୍ ଅଛି ଏମିତି, ମାନେ ଆପ୍ଲାଏ ବଟନ୍ କିଛି କ'ଣ ଏମିତି। ଆପଣମାନେ ଯେମିତି କ୍ଲିକ୍ କଲେ ନା, ସେମିତି ଆପଣମାନଙ୍କୁ ପରବର୍ତ୍ତୀ ଷ୍ଟେପ୍ ମାନଙ୍କରେ ଆହୁରି ଅପସନ୍ ଆସିବ କି ସେକେଣ୍ଡ କଲେଜ କ'ଣ ସିଲେକ୍ସନ୍ କରିବେ, ଥାର୍ଡ଼ କଲେଜ। ସେମିତି ଆପଣମାନେ ଫାର୍ଷ୍ଟ ଯେମିତି ଆପଣମାନଙ୍କୁ କରିବେ, ଯେଉଁ କଲେଜ ଆପଣ ସିଲେକ୍ସନ୍ କଲେ, ଠିକ୍ ସେମିତି ଆପଣମାନେ ସେକେଣ୍ଡ କଲେଜ ସେମିତି ସିଲେକ୍ସନ୍ କରିବେ, ଥାର୍ଡ଼ କଲେଜ ସେମିତି ସିଲେକ୍ସନ୍ କରିବେ। ନିଜ ଡିଷ୍ଟ୍ରିକ୍ଟକୁ ଦେବେ, ନିଜର ଯେଉଁ କଲେଜରେ ପଢ଼ିବେ ସେଇ କଲେଜକୁ ଦେବେ। ସେକେଣ୍ଡ ସିଲେକ୍ସନ୍, ସେକେଣ୍ଡ ଚଏସ୍ରେ, ସେକେଣ୍ଡ ଚଏସ୍ ଦେଲା ପରେ ନିଜର କେଉଁ ସବଜେକ୍ଟ ନେବେ, ସେଇ ସବଜେକ୍ଟକୁ ଆପଣମାନେ ଏଣ୍ଟର କରିବେ। ଦେନ୍ ଆପଣମାନେ କ'ଣ କରିବେ ନା, ପୁଣି ଆପଣମାନଙ୍କର କେଉଁ ମାନେ ML କ'ଣ ଦେବେ କି ଫାର୍ଷ୍ଟ ଇଲେକ୍ଟିଭ୍ କ'ଣ ଦେବେ, PCM କି PCB ଦେବେ, PCB IT ଦେବେ କି କ'ଣ ଦେବେ, ଆପଣମାନେ ସେକେଣ୍ଡ ଚଏସ୍ରେ ଦେବେ, କଲେଜ ଦେବେ। ସେକେଣ୍ଡ ଚଏସ୍ ଗଲା ପରେ ଥାର୍ଡ଼ ଚଏସ୍କୁ ସେମିତି ଦେବେ। ଦେନ୍ ଆପଣମାନେ ଓକେ ଏଣ୍ଟର କରିବେ। ଦେନ୍ ଫୋର୍ଥ ଚଏସ୍ ଦେବେ, ଫିଫ୍ଥ ଚଏସ୍ ଦେବେ, ସିକ୍ସ ଚଏସ୍ ଦେବେ, ସେଭେନ୍ ଦେବେ, ଏଇଟ୍ ଦେବେ। ଟୋଟାଲ୍ ଶେଷରେ ଆପଣମାନେ ଆସିକି ପୁରା ଶେଷରେ ଆପଣମାନଙ୍କ ଅପସନ୍ ଆସିବ ଆପ୍ଲାଏ ବଟନ୍ ଉପରେ। ତାର ଉପରେ ଆପଣମାନେ ଦେଖନ୍ତୁ ଆପ୍ଲାଏ ବଟନ୍ ଅଛି, ତାର ଉପରେ ସିମ୍ପଲ୍ ଆପଣ ଏଠି କ୍ଲିକ୍ କରିବେ। ପିଲାମାନେ, ତୁମେ ସିମ୍ପଲ୍ ତୁମେମାନେ ଆପ୍ଲାଏ ବଟନ୍ ଉପରେ କ୍ଲିକ୍ କରିବ, ଆଉ କିଛି ଛାଡ଼ ଛାଡ଼ କିଛି କରିବନି। ସିମ୍ପଲ୍ ଆପ୍ଲାଏ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା କଲା ପରେ ଏବେ ତୁମେମାନେ ପୁଣି ସେ ସାମ୍ସ ପେଜ୍କୁ ଯିବ। ସାମ୍ସ ଗଲା ପରେ ଥ୍ରୀ ବାର ଅପସନ୍ ଅଛି। ଥ୍ରୀ ବାର ଉପରେ କ୍ଲିକ୍ କରିସାରିଲା ପରେ ତୁମେମାନେ ଯେଉଁ ପେମେଣ୍ଟ ଅପସନ୍କୁ ଯିବ। ପେମେଣ୍ଟ ଅପସନ୍ ଯାଇକି ନିଜର ବ୍ୟାଙ୍କ ଡିଟେଲ୍ କିମ୍ବା UPI ଥ୍ରୁରେ, ଫୋନ୍ପେ, ଗୁଗୁଲ୍ ପେ ଥ୍ରୁ ତୁମେ ନିଜର ପେମେଣ୍ଟ କରିବ। SC ST ପିଲାମାନଙ୍କ ପାଇଁ 100 ଟଙ୍କା, ଆମର ଜେନେରାଲ ପିଲାମାନଙ୍କ ପାଇଁ 200 ଟଙ୍କା। ପେମେଣ୍ଟ କରିସାରିବ, ଦେନ୍ ତୁମେମାନଙ୍କର ଆସିବ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟା ଯାହା ବି ତୁମେ ଆପ୍ଲାଏ କଲ, କମନ୍ ଆପ୍ଲିକେସନ୍ ଫର୍ମଟା ଯେଉଁ ଆପ୍ଲାଏ କଲ, ସେଇ କମନ୍ ଆପ୍ଲିକେସନ୍ ଫର୍ମକୁ ତୁମେ ସିମ୍ପଲ୍ ଏଠି ଯାଇକି ଉପରେ ଡାଉନଲୋଡ଼ ଅପସନ୍ ଥିବ, ସେ ଡାଉନଲୋଡ଼ ଅପସନ୍ ଉପରେ ଯାଇକି ଡାଉନଲୋଡ଼ କରିଦେବ। ଡାଉନଲୋଡ଼ କରିସାରିଲା ପରେ ସାଙ୍ଗେ ସାଙ୍ଗେ ତୁମର ଲେଟରଟିକୁ ଆପଣ ଡାଉନଲୋଡ଼ କରିଦେବେ ଏବଂ ଡାଉନଲୋଡ଼ କରିକି ନିଜ ପାଖରେ ସେଭ୍ କରିଥିବେ। ଯେବେ ବି ଆପଣମାନଙ୍କର ବାହାରିବ, ଫାର୍ଷ୍ଟ ସିଲେକ୍ସନ୍ ବାହାରିବ, ସେବେ ଆପଣମାନେ ଯେଉଁ କଲେଜରେ ପଢ଼ିବା ପାଇଁ ଏଲିଜିବଲ୍ ହେଇଥିବେ, ସେଠି ଆପଣମାନେ ପଢ଼ିପାରିବେ। ତେଣୁ ଆଜିର ଥିଲା ଏମିତି କିଛି ଇନଫର୍ମେସନ୍, ଫୁଲ୍ ପ୍ରୋସେସ୍। ଯଦି ଭିଡ଼ିଓ ଭଲ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେଣୁ ଆଜିର ଭିଡ଼ିଓକୁ ନେଟ୍ ଶେଷ କରିବେ। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।